ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ର ଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ହେ ମହାପ୍ରଭୁ, ହେ ଜଗଦୀଶ, ହେ ପ୍ରାଣର ଠାକୁର ମୋର, ରତ୍ନ ସିଂହାସନରେ ଚକା ଚକା ଆଖି ମେଲି ଯେଉଁ ସୁନ୍ଦର ପ୍ରେମ ଆଲିଙ୍ଗନ ମୁଦ୍ରାରେ ଆପଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ହୋଇ ବିରାଜମାନ ହେଇଛନ୍ତି, ଆପଣଙ୍କର ପାଦ ତଳେ ବାର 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 ପ୍ରଣିପାତ କରି ମୁଁ ନିଜକୁ ଧନ୍ୟ କରୁଛି ଅକିଞ୍ଚନପଣରେ। ଅକିଞ୍ଚନପଣ ଏ ଭାବଟି କି ସୁନ୍ଦର! ହେ ମୋର ମା ମାନେ, ବାପା ମାନେ, ଅକିଞ୍ଚନପଣରେ ଆପଣମାନଙ୍କୁ ପ୍ରଣାମ କରି ସକଳ ଘଟେ ନାରାୟଣ ବ୍ରତକୁ ସଫଳ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟରେ ଏଇ ଶବ୍ଦରେ ଆମେ ବିରାମ ନେଇଥିଲେ, ଅକିଞ୍ଚନପଣ। ନମୋ ଅକିଞ୍ଚନ ବିତ୍ତାୟ। ଅକିଞ୍ଚନ ଶବ୍ଦ ଶ୍ରୀମଦ ଭାଗବତରେ ପ୍ରୟୋଗ ହେଇଛି, ସଂସ୍କୃତ ଭାଗବତରେ। କୁନ୍ତିମା ସ୍ତବ କରୁଛନ୍ତି ଭଗବାନଙ୍କ ପାଖରେ, ହେ ଗୋବିନ୍ଦ, ହେ ମାଧବ, ହେ ମଧୁସୂଦନ, ତୁମେ ହେଉଛ ଆମ ଜୀବନ ଧନ। କିନ୍ତୁ କେଉଁମାନଙ୍କ ପାଇଁ? ନମୋ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତଏ। ତୁମେ ହିଁ ଆମ ଅକିଞ୍ଚନ ମାନଙ୍କର ଧନ ନା। ଦୁର୍ବଳର ତୁମେ ବଳ, ତୁମେ ଜାଗତିକ ଶକ୍ତି ପ୍ରବଳ, ମୋ ମହାପ୍ରଭୁ ହେ, ମୋର ପାପ ତାପ ସବୁ ଦଳ ମହାପ୍ରଭୁ ହେ। ଦୁର୍ବଳର ତୁମେ ବଳ, ତୁମେ ହିଁ ସକଳ ଶକ୍ତିର ଆଧାର। ମୁଁ ଅକିଞ୍ଚନ, ମୋର ପାପ ତାପ ସମସ୍ତ କିଛିକୁ ଦଳନ କର। ହେ ମୋର ମା ମାନେ, ବାପା ମାନେ, କେଡ଼େ ସୁନ୍ଦର ଶବ୍ଦରେ କୁହାଗଲା, ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ, ଭକତ ମଧ୍ୟେ ଏ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଯିଏ ଅକିଞ୍ଚନ ପଣରେ ମୋ ଉପରେ ସର୍ବାଦୌ ନିର୍ଭର କରି ଜୀବନ ବିଚରଣ କରେ, ସେ ଭକ୍ତ ଶ୍ରେଷ୍ଠ। ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ। ବାସନା ମନୁଷ୍ୟ ମଧ୍ୟରେ ଗୋଟିଏ ପ୍ରବଳ ଭାବ ଅଛି। ସେ ପ୍ରବଳ ଭାବଟି ହେଉଛି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ବୁଢ଼ିଆଣୀ ଜାଲ ପରି ମନ ବୁଣେ, ମୁଁ ପାଇବି, ମୁଁ ପାଇବି। ଯିଏ ସମାଜରେ ଯେଉଁଭଳି ସ୍ତରରେ ଅଛି, ସେ କିଛି ପାଇବା ପାଇଁ ତା ମନରେ ଜାଲ ବୁଣେ। ଅଣ୍ଡା ବିକାଳିଟିଏ ଅଣ୍ଡା ବିକିବ ବୋଲି ଯାଉଛି, ମନେ ମନେ ବିଚାର କରୁଛି, ଟଙ୍କାଟିଏ ଲେଖାରେ ଅଣ୍ଡା ବିକୁଛି, କାଲିକି ଆଉ 10 ପଇସା ବଢ଼େଇ ଦେବି, ତାହେଲେ ଟଙ୍କେ 10 ପଇସା ହେଇଗଲେ 10 10 ପଇସାରେ ମୁଁ ଯଦି 100ଟା ଅଣ୍ଡା ବିକିଦିଏ ମୋର ଢେର ଲାଭ ହେବ।
ଏମିତି ଦୈନିକ ଯଦି ମୋର 100 ଅଣ୍ଡା ବିକ୍ରି ହେଇଯାଏ, ବର୍ଷକ ଭିତରେ ମୋର ଏତେ ଟଙ୍କା ଲାଭ ହେଇଯିବ। ଏଇଭଳି ଲାଭ ହେବା ଦ୍ୱାରା ମୁଁ ଗୋଟାଏ ଘର କରିବି। ସେ ଘରର ଛାତ ଉପରେ ମୁଁ ଚୌକି ପକେଇ ବସିଥିବି, ଥଣ୍ଡା ଥଣ୍ଡା ପବନ ଆସୁଥିବ। ମୋ ପାଖକୁ ମୋର ନାତି ନାତୁଣୀମାନେ ଦୌଡ଼ି ଦୌଡ଼ି ଆସିବେ ଆଉ କହିବେ, ଜେଜେ ଜେଜେ, ଖାଇବ ଆସ। ମୁଁ ସେତିକି ବେଳେ ମୁଣ୍ଡ ହଲେଇ କହିବି, ନେହି ଖାଏଙ୍ଗା। ଏତିକି କହି ତାର ମୁଣ୍ଡକୁ ଅଣ୍ଡା ବିକାଳି ଜୋରେ ଝାଡ଼ି ଦେଇଛି ଯେ ମୁଣ୍ଡ ଉପରେ ଥିବା ସମୁଦାୟ ଝୁଡ଼ିକ ଯାକ ଅଣ୍ଡା ତଳେ ପଡ଼ି ଚୁରମାର ହେଇଯାଇଛି। ଏ ଗପ ଆପଣ ଶୁଣିଥିବେ। ମନ ବୁଢ଼ିଆଣି ଆଶାର ଜାଲ ସବୁଦିନ ବୁଣେ, କିନ୍ତୁ ସେଇ ଜାଲରେ ସେ ନିଜେ ପଡ଼େ। ବାସନା ରୂପକ ବନ୍ଧନ ମଣିଷ ନିଜେ ନିଜ ପାଇଁ ସୃଷ୍ଟି କରେ। ଯେନ ତେନ ପ୍ରକାରେଣ ସେହି ବାସନାକୁ ପରିପୂର୍ଣ୍ଣ କରିବା ପାଇଁ ଉଦ୍ୟମ ଜାରି ରଖେ। କେତେବେଳେ ସଫଳ ହୁଏ, କେତେବେଳେ ବିଫଳ ହୁଏ। ସଫଳତାରେ ବିହ୍ୱଳ ହୁଏ, ବିଫଳତାରେ ଡହଳ ବିକଳ ହୁଏ। ଉଭୟ ସ୍ଥିତିରେ ଦୁଃଖ ହିଁ ପାଏ। ତେଣୁ କୁହାଗଲେ, ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ। ଯାର ଆଉ ପାଇବାର କିଛି ଇଚ୍ଛା ନାହିଁ। ଜଣେ ଭକ୍ତ ତାଙ୍କ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ଏତେ ଶିଷ୍ୟ ପ୍ରଶିଷ୍ୟ ଆପଣଙ୍କର ଆସୁଛନ୍ତି, ଆପଣ ଚାହିଁଲେ ତାଙ୍କଠାରୁ କିଛି କିଛି ଦାନ ଗ୍ରହଣ କରି ଆସନ୍ତାକାଲି ପାଇଁ ତ ସଂଗ୍ରହ କରିପାରନ୍ତେ। ଗୁରୁ ହସି ଦେଇ କହିଲେ, ଆସନ୍ତାକାଲି ଯିଏ ମୋତେ ବଞ୍ଚେଇ ରଖିବ, ସିଏ ମୋର ଯାହା ଦରକାର ଅଛି ତା ଯଦି ନ ଦେବ, ତାହେଲେ ସିଏ ମୋତେ ବଞ୍ଚେଇ କାହିଁ ରଖିବ? ଶିଷ୍ୟ ମନକୁ ଏ କଥାଟା ପାଏ ନା, କାରଣ ଶିଷ୍ୟ ହେଉଛି ସଂସାର ବୁଦ୍ଧିରେ ବୁଦ୍ଧିମାନ, ଗୁରୁ ହେଉଛନ୍ତି ଈଶ୍ୱର ବୁଦ୍ଧିରେ ବୁଦ୍ଧିମାନ। ଗୁରୁ ଜାଣିଛନ୍ତି ଆସନ୍ତାକାଲି ମୋର ଯଦି ଆବଶ୍ୟକ ପଡ଼େ ତାହେଲେ ପ୍ରଭୁ ମୋତେ ନିଶ୍ଚିତ ଦେବେ। ବର୍ତ୍ତମାନ କଥାଟା ଯଦି ବୁଝି ନହେଲା, ଆଉ ଟିକେ ସହଜ କରି କହୁଛି। ଆପଣ ବହୁ ଟଙ୍କା ସଞ୍ଚିଛନ୍ତି, ଉଦ୍ଦେଶ୍ୟ ଆଗକୁ ରୋଗ ବୈରାଗ ବିପତ୍ତି ପଡ଼ିଲେ ଏଇ ଟଙ୍କା ସାହାଯ୍ୟ କରିବ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ, ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ବହୁ ଟଙ୍କା ସଞ୍ଚିଛି ମଣିଷ, ରୋଗ ବୈରାଗ ହାନି ଲାଭ ଭଲମନ୍ଦ ହେଲେ କାମରେ ଲାଗିବ। ଅର୍ଥାତ୍ ବହୁ ଦୁଃଖ କରିଛି, କଷ୍ଟ କରିଛି, ଧନ ସଞ୍ଚିଛି, କ'ଣ ପାଇଁ ନା ସୁଖ ପାଇବ ଧନ ଦ୍ୱାରା। ଭାଗବତ କହିଲେ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ସୁଖ କରିବା ପାଇଁ ଯେତେବେଳେ ଧନ ଗୁଡ଼ାକ ଖୋଜିବ, ପ୍ରକୃତରେ ଗୋଟା କାମରେ ଲାଗିବ। ଆଚ୍ଛା, ଆମେ ପ୍ରକୃତରେ ଭଗବାନଙ୍କୁ କ'ଣ ମାଗିବା? ଆମକୁ ଆଦୌ ରୋଗରେ ପକାଅ ନାହିଁ, ଏଇଆ ମାଗିବା ନା ନାଇଁ? ରୋଗରେ ପକେଇଲେ ତା ପାଇଁ ପଇସା ବି ଆମେ ସାଇତି ଆଗୁଆ ରଖିବା। ଯିଏ ରୋଗ ଦେବେ ସିଏ ଔଷଧ ଦେବେ, ନଦେଲେ ନଦେବେ। ଆଉ ଜଗତରେ ଏମିତି କେହି ନାହିଁ ଯିଏ ଭଗବାନଙ୍କ ଉପରେ ଭରସା କରିଛି ଆଉ ଭଗବାନ ମହାବୈଦ ତାକୁ ରୋଗର ଔଷଧ ନ ଦେଇଛନ୍ତି। ତେଣୁ କୁହାଗଲେ, ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ। ଯାହାର ବାସନା ରୂପକ ବନ୍ଧ ନାହିଁ ସେ କାହିଁ ବୁଡ଼ିବ? ସେ ମୁକ୍ତ ପ୍ରାଣୀ, ଆନନ୍ଦରେ ପହଁରି ପଳାଏ। ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ ହରଇ ଔଷଧ ପାନେ। ମୁଁ କହୁ କହୁ ସୁନ୍ଦର ଉଦାହରଣ ପହଞ୍ଚିଗଲା। ଶରୀରକୁ ବ୍ୟାଧି ହେଲା, ବ୍ୟାଧିକୁ ଔଷଧ ମିଳିଲା, ଔଷଧ ପାନ କରିବା ଦ୍ୱାରା ଶରୀରର ବ୍ୟାଧି ନିରାକରଣ ହେଇଗଲା। ଏଇଠି କିନ୍ତୁ ପ୍ରଶ୍ନ ଉଠେ, ଆମେ ଔଷଧ ପାଇଁ ପଇସା ବା ଔଷଧ ଆଗୁଆ କିଣି କାହିଁ ସାଇତି ରଖିବା ଯେ କାଳେ ବ୍ୟାଧି ହେଲେ ଖାଇବା? ଆରେ, ଆମେ କାହିଁକି ପ୍ରାର୍ଥନା ନ କରିବା, ଆମକୁ ନିରୋଗ ରଖ? ଖାଲି ଆମକୁ ନୁହେଁ, ସର୍ବେ ସନ୍ତୁ ନିରାମୟା। ସନାତନ ଚେତନାରେ ଏ ହେଉଛି ପ୍ରାର୍ଥନା, ଭାଗବତ ଚେତନାରେ ଏ ହେଉଛି ପ୍ରାର୍ଥନା। ସର୍ବେ ସନ୍ତୁ ନିରାମୟା, ସମସ୍ତେ ରୋଗମୁକ୍ତ ହେଇ ରହନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ଆଉ କ'ଣ କହିଲେ? କହିଲେ, ମା, ଏ ଭାବେ ଯେ ରେ ବିଚାର, କୈବଲ୍ୟ କିବା ବସ୍ତୁ ତାର। ମା, ଯିଏ ବିଷୟ ବାସନା ବନ୍ଧରେ ପଡ଼େ ନା, ଯିଏ ଅକିଞ୍ଚନ ପଣରେ ସମସ୍ତ କର୍ମ ମୋତେ ସମର୍ପଣ କରି ସୁନ୍ଦର ଭାବରେ ବଞ୍ଚେ, ତାକୁ କୈବଲ୍ୟ ନେଇକିରି ଯାଚିଲେ, ଅମୃତ ନେଇକିରି ଯାଚିଲେ ବି ତାର କିଛି ଦରକାର ନାହିଁ। ଆପଣ କହିବେ, ଏମିତି କେମିତି? ହଁ, ମରଣ ମୁହଁରେ ପଡ଼ିଛନ୍ତି ପରୀକ୍ଷିତ, 7 ଦିନରେ ନିଶ୍ଚିତ ମରିବେ। ଶୁକଦେବ ଆସିଛନ୍ତି କଥା ଶୁଣେଇବେ, କଥା ବି ଅମୃତ, କଥାମୃତ। ଦେବତାମାନେ ହାତରେ ଅମୃତ କଳସ ଧରି ଆସିଲେ, କହିଲେ, ହେ ଶୁକଦେବ ଗୋସ୍ୱାମୀ, ଜଣେ ମରିବାକୁ ଯାଉଛି, ତାକୁ ଅମୃତ ପେଇଦେଲେ ଆଉ କୌଣସି କାରଣରେ ସେ ମରିବନି। ତାକୁ ସାପ ମାଇଲେ ମରିବନି, ତାକୁ ବାଘ ଖାଇଲେ ମରିବନି, ତାକୁ ଗୁଳି ମାଇଲେ ମରିବନି। ଅମୃତ ପେଇ ଦିଅନ୍ତୁ, ବାସ୍, ପରୀକ୍ଷିତଙ୍କର ସମସ୍ୟାର ସମାଧାନ ହେଇଯିବ। ବଦଳରେ କଥାମୃତଟା ଆମକୁ ଦିଅନ୍ତୁ, ଆମକୁ ଶୁଣାନ୍ତୁ। କିନ୍ତୁ ଶୁକଦେବ ହସିଦେଲେ, ଅମୃତକୁ ଫେରେଇ ଦେଲେ। ସେଇ କଥା ଭାଗବତ କହୁଛନ୍ତି। ଅକିଞ୍ଚନ ପଣରେ ଶୁକଦେବ ଭରସା କରିଛନ୍ତି ଭଗବାନଙ୍କ ଉପରେ। ଯେଉଁ ଭକ୍ତି, ଯେଉଁ ଭାବ ତାଙ୍କ ଭିତରେ ସୃଷ୍ଟି ହେଇଛି, ସେଇ ଭକ୍ତି, ସେଇ ଭାବକୁ ପରୀକ୍ଷିତଙ୍କ ଭିତରେ ସେ ସୃଷ୍ଟି କରେଇବେ ବୋଲି ଆସିଛନ୍ତି। ଆଉ ସେ ଜାଣିଛନ୍ତି, ଯଦି ତାହା ହେଇଗଲା ତାହେଲେ ଇଏ କୈବଲ୍ୟ ରୂପକ ଅମୃତର କିବା ପ୍ରୟୋଜନ? ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ନିତ୍ୟେ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ, ନିରତେ କରେ ଅନୁପାନ, ଆନନ୍ଦେ ଅଶ୍ରୁ ଜଳେ ସ୍ନାନ। ତାର ସମାନ ଆନ ଜନେ ନ ଦେଖିଏ ତିନି ଭୁବନେ। ମା, ଯିଏ ଏଇଭଳି ଭାବ ନେଇ ବଞ୍ଚୁଥାଏ, ସେଇ ଭକ୍ତ କ'ଣ କରେ ନା, ତାର ପ୍ରତ୍ୟେକ ଦିନ ମୋରି ଭଜନ, ମୋରି ଲୀଳାନୁକୀର୍ତ୍ତନରେ ନୃତ୍ୟ କରି ଆନନ୍ଦ ପାଇବାର ଅବସର ଲୋଡ଼ା। ଭକ୍ତଜନମାନଙ୍କୁ ଖୋଜି ତାଙ୍କ ଗହଣରେ ହରି କଥା କୁହେ, ଭାବରେ ନାଚେ, ଆନନ୍ଦରେ ଅଶ୍ରୁ ଝରାଏ, ପ୍ରେମରେ ପୁଲକିତ ହୁଏ। ମା, ସେ ଧନ୍ୟ, ତାର ଜୀବନ ଧନ୍ୟ। ଆଉ କ'ଣ? ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ସୁଖ ଦୁଃଖ ଶବ୍ଦ ଯଦିଓ ପ୍ରୟୋଗ କରାଯାଇଛି, ଆପଣମାନେ ବୁଝିବା ହୁଅନ୍ତୁ, ସୁଖ ଆଉ ଦୁଃଖର ସଂଜ୍ଞା ସେ ବ୍ୟକ୍ତି ପାଇଁ ସେପରି ରହେ ନା ଯେପରି ଆମେ ସୁଖ ଦୁଃଖକୁ ବୁଝିଛେ। ସିଏ କେବଳ ତାକୁ ଏକ ଅବସ୍ଥା ମାତ୍ର ବୋଲି ଗ୍ରହଣ କରେ ଆଉ ଆନନ୍ଦରେ ତାକୁ ଟପି ଆଗକୁ ପଳାଏ। କାରଣ ସବୁ ଅବସ୍ଥା ତାର ତୁରୀୟ ଅବସ୍ଥା, ଭଗବାନଙ୍କର ଅବସ୍ଥା। ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ। ଭଗବାନଙ୍କର କିଭଳି ରୂପ! ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟତ ସର୍ବ ବିଘ୍ନ ପ୍ରଶାନ୍ତୟେ। କେମିତି ରୂପ ନା, ସେ ଶୁକ୍ଳାମ୍ବର, ସେ ସୁନ୍ଦର ଦିବ୍ୟ ଅପୂର୍ବ ଶୁକ୍ଳ ବସ୍ତ୍ରକୁ ଧାରଣ କରିଥିବାର ସୁନ୍ଦର ବ୍ୟକ୍ତିତ୍ୱ। ତାଙ୍କ ପରି କିଏ ଅଛି? ସେ ପ୍ରସନ୍ନ ବଦନ, ପୁଣି ଫୁଟିଥିବା ପଦ୍ମ ପୁଷ୍ପ ପରି ତାଙ୍କର ଅପୂର୍ବ ଚକ୍ଷୁ, ସର୍ବସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର, ଅପୂର୍ବ ରୂପବାଣୀ। ମୋର ରୂପ ଅପୂର୍ବ, ମୋର ବାଣୀ ବି ଅପୂର୍ବ। ତନୁ ରୋମାଞ୍ଚ କହି ଶୁଣି, ଏ ରୂପ ଛାଡ଼ି ତାର ମନ କୈବଲ୍ୟ କିବା ପ୍ରୟୋଜନ। ଭଗବାନଙ୍କର ରୂପ, ଭଗବାନଙ୍କର ବାଣୀ, ଭଗବାନଙ୍କର ସେବା, ଭଗବାନଙ୍କର କଥା, ଇଏ କୈବଲ୍ୟ ଠାରୁ ମଧ୍ୟ କୋଟି କୋଟି ଗୁଣରେ ଅଧିକ ବଳିୟାର। ଯାହାକୁ ମିଳିଛି ମା, ସିଏ କାହିଁ ଆକୁ ଛାଡ଼ିବ? ଏ ରୂପ ଦେଖି ଚିତ୍ତ ହରେ, କୈବଲ୍ୟ ଲଭେ ଅବାନ୍ତରେ। ଯିଏ ମୋର ସୁନ୍ଦର ରୂପକୁ ଦର୍ଶନ କରି ଗଦଗଦ ଚିତ୍ତ ହୁଏ, ସେ ଆପେ ଆପେ କୈବଲ୍ୟ ପାଇଯାଏ, ତା ଭିତରେ ଭିତରେ କୈବଲ୍ୟ ପାଇଯାଏ। ଏ ବାହ୍ୟ କୈବଲ୍ୟର, ଏ ଜଗତରେ ଥିବା ଅମୃତର ତାର କୌଣସି ଆବଶ୍ୟକତା ନଥାଏ। बोलिए ନନ୍ଦନନ୍ଦନ ଭଗବାନ की जय, बोलिए ନନ୍ଦନନ୍ଦନ ଭଗବାନ की जय। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି, ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୋହେ। ଯିଏ ମୋର ଭକ୍ତ ହୁଅନ୍ତି ମା, ସେ ମାଗିବା ଦରକାର ପଡ଼େ ନା। ଅଷ୍ଟସିଦ୍ଧି, ନବନିଧି, ଅଣିମା ଲଘିମା ଇତ୍ୟାଦି ତା ପାଖରେ ନୌକର ହେଇ, ଚାକର ହେଇ, ଦାସଦାସୀ ହେଇ ଖଟନ୍ତି। ବାହ୍ୟ ଲୋକ ଦେଖିଲେ ଭାବନ୍ତି ତା ପାଖରେ ଟଙ୍କା ଟୋକର ନାହିଁ। ସିଏ କିନ୍ତୁ ଅଦ୍ଭୁତ କଥା କରେ। ଯିଏ ଦୁଃଖରେ ପଡ଼ି ତା ପାଖକୁ ଆସେ, ମାଟି ମୁଠାଏ ନେଇ ଦେଇ କହି ଯା ନେଇଯା ନେଇଯା କହି ସିଏ ହାତ ଖୋଲିଲା ବେଳକୁ ତା ଆଞ୍ଜୁଳାରେ ଆଞ୍ଜୁଳାଏ ସୁନା ଥାଏ। ଏମିତି ହେଇଛି ନା ହେଇନି? ସାଧୁଙ୍କ ପାଖରେ ଦି ପ୍ରାଣୀ ପହଞ୍ଚିଲେ, କାକୁତି ମିନତି ହେଇ କହୁଛନ୍ତି, ବାହାଘରକୁ 10 ବର୍ଷ ପୁରିଲାଣି, ପିଲାଟିଏ ନାହିଁ। ଆରେ ବାଜି କ'ଣ ପିଲା କରିବେ, କୋଉଠୁ ଆଣିବେ? ବାହ୍ୟ ଭାବରେ ଭାବିଲେ, କିନ୍ତୁ ଅନ୍ତଃକରଣରେ ଭାବିଲେ ଯେହେତୁ ସେ ହରିଙ୍କର ଭକ୍ତ, ତାଙ୍କ ତୁଣ୍ଡରେ ହରି ବିରାଜମାନ କରିଛନ୍ତି, କପାଳରେ ନଥିଲେ ସୁଦ୍ଧା ସେ ଦେଇ ଦେଇପାରିବେ। ତେଣୁ ଲେଖି ଲିଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। କପାଳରେ ନାହିଁ, ହଉ ଆ ପାଖକୁ ଆ, ହାତ ମାରିକିରି ଲିଭେଇ ଦେଲେ କପାଳକୁ, ନୂଆ ନୂଆ କଥା ଲେଖିଦେଲେ, କହିଲେ ଯାହା ଲେଖିଦେଲି ତା ହବ, ଯା। ଏଇ ହେଉଛି ହରିଭକ୍ତ, ଏଇ ହେଉଛନ୍ତି ହରିଙ୍କର କରିତ୍କର୍ମା ପଣିଆ। ସେ ଭକ୍ତ ଦ୍ୱାରା ଏହିପରି କରେଇ ନିଅନ୍ତି। ତେଣୁ ଆମେ ସାଧୁଙ୍କ ପାଖରେ ଶରଣ ପଶି ଯେତେବେଳେ ମାଗି ଦେଇଛେ, ସାଧୁ କହିବେ ଯା ହେଇଯିବ, ନେ ଗଣ୍ଡୁ ସେ ଜଳ ପାଇଦେ, ପାଦୁକ ଟିକେ ପାଇଦେ ହେଇଯିବ, ନେ କଦଳୀଟା ଖାଇଦେ ହେଇଯିବ, ହେଇଯାଏ ହେଇଯାଏ। ଅର୍ଥାତ୍ ତାଙ୍କ ପାଖରେ ତାହେଲେ କୋଉ ସମ୍ପଦ ନାହିଁ। ଝୁଲା ଖଣ୍ଡେ ପକେଇଛନ୍ତି, ଗୋଡ଼ ଗୁଡ଼ାକ ମଇଳା ଫାଟି ଯାଇଛି, ନଖ ଗୁଡ଼ାକ ବଢ଼ିଛି, ଦାଢ଼ି ଗୁଡ଼ାକ ବଢ଼ିଛି, ଅଳିଆ ଅସନା ଦେଖାଯାଉଛନ୍ତି। ଆମେ ଭାବୁଛେ ଏ କାଙ୍ଗାଳିଆଟା, ଦରିଦ୍ରଟା, କିଛି ନାହିଁ, ଫକୀରୁଟା। କିନ୍ତୁ ଆମେ ଦେଖିଲା ବେଳକୁ ଏତେ ଧନ ଧାନ୍ୟ ଥାଇକି ବି ତାଙ୍କରି ପାଖରେ ତ ମାଗୁଛେ। ଫକୀର ଜଣେ ଆକବରଙ୍କ ପାଖକୁ ଆସିଲେ, ତାଙ୍କର କିଛି ସାହାଯ୍ୟ ଦରକାର ଥିଲା, ଧନ। ଆକବର ଦେଖିଲା ବେଳକୁ ସେତେବେଳୁ ପ୍ରାର୍ଥନା କରୁଛନ୍ତି, ନମାଜ କରୁଛନ୍ତି ଏବଂ କହୁଛନ୍ତି, ହେ ଆଲ୍ଲାହ, ମୋତେ ଧନ ଧାନ୍ୟ ଏତେ ଦିଅ ଯେ ମୋ ପାଖକୁ ଯିଏ ଆସିବ ଯେମିତି ଖାଲି ହାତରେ ଫେରିବନି। ଫକୀର ଫେରିଲେ। ଆକବର ଖବର ପଠେଇଲେ, ଆଜ୍ଞା ଆସିଥିଲେ, କାହିଁ ଫେରି ଯାଉଛନ୍ତି? ନା, ତମେ ଯାହାକୁ ମାଗୁଛ ମୁଁ ଡାଇରେକ୍ଟ ତାଙ୍କୁ ନ ମାଗିକିରି ପୁଣି ତମକୁ କାହିଁ ମାଗିବି? ମୁଁ ମୋ ଭୁଲ ବୁଝିପାରିଛି। ଅର୍ଥାତ୍ ଭଗବାନ ଢେର ବଳିଆର, ସେ ସବୁକିଛି ଦେଲା ବାଲା, ଆଉ ଯାହାକୁ ଦିଅନ୍ତି ଏପରି ଦିଅନ୍ତି ଯେ ଅଷ୍ଟ ଐଶ୍ୱର୍ଯ୍ୟ ନବନିଧି ତା ଘରେ ଗୋଲାମ ହେଇ ଦାସଦାସୀ ହେଇ ଖଟନ୍ତି। ଆମେ ବୁଝିପାରେ ନା, କାରଣ ଆମେ ସବୁ ବାହ୍ୟ ଚାକଚକ୍ୟ ଦେଖିବା ଲୋକ। ପରିପୂର୍ଣ୍ଣ କରେଇ ଦିଅନ୍ତି ସିଏ, ସଦାନନ୍ଦ ସ୍ଥିତିରେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ। ସୁନ୍ଦର ଭାବରେ କହିଲେ, ଏ ଯୋଉ କାଳ ମଣିଷକୁ ମାରି ପକାଏ, ଭକ୍ତକୁ ମାରିପାରିବନି। ମୁଁ ତାର କିଏ ନା ମୁଁ ତାର ପ୍ରିୟ, ମୁଁ ତାର ଆତ୍ମା, ମୁଁ ତାର ସୁତ, ମୁଁ ହିଁ ସଖା, ମୁଁ ହିଁ ସୁହୃଦ, ମୁଁ ତାର ଗୁରୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସିଏ ମୋତେ ତାର ସବୁ ବୋଲି ଜାଣେ। ଆଉ କ'ଣ କରେ? ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏ ଭାବେ ଭଜଇ। ମୁଁ ତାର ଗୁରୁ। ଜୟ ଜୟ ଜଗନ୍ନାଥ ମମ ଗୁରୁ, ଜଗନ୍ନାଥ କଳ୍ପତରୁ। ଜଗନ୍ନାଥ ମହାପ୍ରଭୁ ସିଏ ଆମର ଗୁରୁ। ଆପଣ କହିବେ କାହିଁକି? କ'ଣ ସେ ନ ଶିଖଉଛନ୍ତି? ସକାଳୁ କେମିତି ଉଠିବ, କେଉଁ ସମୟରେ ଉଠିବ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠିବ। ସକାଳେ କିପରି ଭୋଜନ କରିବ, କେଉଁଭଳି ଭାବରେ ଭୋଜନ କରିବ, ଦାସଦାସୀଙ୍କ ପ୍ରତି କିଭଳି ମନୋଭାବ ପୋଷଣ କରିବ, ପିତାମାତାଙ୍କ ପ୍ରତି କିଭଳି ବ୍ୟବହାର କରିବ, ଭକ୍ତଜନମାନଙ୍କୁ କିଭଳି ସ୍ନେହ ଦେବ, ଭାଇ ଭଉଣୀଙ୍କର ସହିତ କେମିତି ଚଳିବ, ପତ୍ନୀକୁ କିପରି ଭଲ ପାଇବ, ସବୁକିଛି ପ୍ରଭୁ ଶିଖଉଛନ୍ତି। ଏମିତି ଦିଅ କୋଉଠି ଜଗତରେ ନାହିଁ, ଆଚରଣର ଦିଅ ଇଏ। ତେଣୁ ସିଏ ଆମ ଗୁରୁ, ଯିଏ ଆମକୁ ଶିଖେଇଲେ। ଯିଏ ମୋତେ ଏଇଭଳି ମନେ କରେ, ଯେ ମୋତେ ଏ ଭାବେ ଭାବଇ, ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବ ସମର୍ପଇ। ମୁଁ ତାର ଇଷ୍ଟ, ମୁଁ ପୁଣି ତାର ବନ୍ଧୁ। ଆପଣ କେବେ ଇଚ୍ଛା କରିଛନ୍ତି ପ୍ରଭୁଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଟିକେ ପେଟକୁ ଆଉଁସି ଦେବେ, ତାଙ୍କ ଟିକେ ମୁଣ୍ଡକୁ ଆଉଁସି ଦେବେ, ତାଙ୍କ ଟିକେ ଓଠକୁ ଗେଲ କରିଦେବେ, ପ୍ରଭୁ ଏଇଆକୁ ଏଇଆ ହେଇନି, କରିଦିଅ। ଆଉ ଯଦି ନ କରିଛନ୍ତି, ମୋର ଗୋଟେ କାନ କାଟି ନେବେ। ହଁ, ସେ ନିଜେ କହୁଛନ୍ତି ମୁଁ ତାର ଇଷ୍ଟ, ମୁଁ ପୁଣି ତାର ବନ୍ଧୁ, ଯିଏ ମୋତେ ଅକିଞ୍ଚନ ପଣରେ ସେପରି ଗ୍ରହଣ କରିଛି। କାହିଁ ଆଉ ଦୁଃଖ ଦଉଛ? ହଉ, ଯଦି ଭାବୁଛ ଦୁଃଖ ଦେଇକିରି ତମ ମନ ଖୁସି ହବ, ଆହୁରି ଦିଅ, ଆହୁରି ଦେବେ। ଦେଇ ଦେଇ ଥକିଯିବେ, ବନ୍ଦ କରିଦେବେ। ଗୋପାଙ୍ଗନା ମାନଙ୍କୁ ଉଦ୍ଧବ କହିଲେ, ତ ଦଗା ଦିଆ, ତମକୁ ଠକିକିରି ପଳେଇଲା, ତମେ କାହିଁକି ତାକୁ ଡାକୁଛ? ନା ହେ ଉଦ୍ଧବ, ଆସିବା ନ ଆସିବାଟା ତାଙ୍କ ଆୟତ୍ତରେ ଅଛି। ଚାଲିଗଲେ, କହିଥିଲେ ଆସିବେ ବୋଲି। ଆମ୍ଭେ ଫେରିବୁ 4 ଦିନେ, ଏକଥା ନ ବିଚାର ମନେ, ଦୁଃଖ କିଛି କରନା। କିନ୍ତୁ ଆସିଲେନି। ହେଲେ ଆମ ଆୟତ୍ତରେ କ'ଣ ଅଛି ନା ଡାକିବା। ସବୁବେଳେ ସବୁ ମୁହୂର୍ତ୍ତରେ ବ୍ୟାକୁଳ ହେଇ ଆମେ ଡାକୁଥିବୁ, ଆଉ ଡାକର ପ୍ରତ୍ୟୁତ୍ତରରେ ଭାବୁଥିବୁ ହେଇ ତ ଆସିଲା ବୋଧେ, ଆଉ ହେଇ ତ ଆସିଲା ବୋଧେ, ଆଉ ଏଇଥିରେ ଆମେ ପରମ ପ୍ରେମରେ ବଞ୍ଚି ରହିବୁ। ଏଇ ହେଉଛି ଆସ୍ଥା, ଏଇ ହେଉଛି ଭରସା, ଏଇ ହେଉଛି ବିଶ୍ୱାସ। ତେଣୁ ଭଗବାନ କହିଲେ, ଯିଏ ମୋତେ ଏଇ ଭାବରେ ଭାବନ୍ତି, ମୁଁ ତାଙ୍କର ଇଷ୍ଟ, ମୁଁ ତାଙ୍କର ବନ୍ଧୁ। ହଉ ମୋର ମା ମାନେ, ବାପା ମାନେ, ଆପଣମାନେ ଗୁରୁଜନ, ଆପଣମାନେ ପ୍ରତ୍ୟେକ ପ୍ରଭୁ ଭାବରେ ବଞ୍ଚୁଥିବା ସେଇ ଅକିଞ୍ଚନ ଜନ। ମୁଁ ସାମର୍ଥ୍ୟବିହୀନ ଇତର ସେବକଟିଏ ମାତ୍ର। କଥା ସେବା କରୁ କରୁ ସମୟର ଆଦେଶରେ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଓଁ ନମୋ ଭଗବତେ ବାସୁଦେବାୟ।